ଗଣମାଧ୍ୟମର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। କାଲି ଯେଉଁ ଓଡ଼ିଶା ବନ୍ଦ ହରତାଲ ହେଇଥିଲା, ସମସ୍ତେ ସହଯୋଗ କରିଥିବାରୁ। ଆଜି ଗୋଟେ ଏଭଳି ଘଟଣା ଘଟିଗଲା ଓଡ଼ିଶାରେ ବରଗଡ଼ ଜିଲ୍ଲାରେ, ଯେଉଁଥିପାଇଁ ଆମକୁ ବହୁତ କମ୍ ସମୟ ମଧ୍ୟରେ ପ୍ରେସ୍ କନଫରେନ୍ସ ଡାକିବାକୁ ପଡ଼ିଲା ଏବଂ କହିବାକୁ ପଡ଼ୁଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସରକାର ଅନ୍ୟାୟର ସବୁ ସୀମା ପାର କରିଦେଲେ, ଦୁର୍ନୀତି କଲେ, ଭ୍ରଷ୍ଟାଚାର କଲେ, ଅପରାଧ କଲେ, କିନ୍ତୁ ଗଣତନ୍ତ୍ରରେ ଅଧିକାର ଅଛି। ବିରୋଧୀମାନେ ଯେତେବେଳେ ସରକାର ଅପରାଧ କରିବେ, ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ, ପ୍ରତିବାଦ କରିବେ। ଏହି ସମୟରେ ଯେତେବେଳେ ମମିତା ମେହେର ଗୋଟେ ଶିକ୍ଷୟିତ୍ରୀକୁ ଯେଉଁ ଭଳିଆ ଅମାନୁଷିକ ଭାବରେ ହତ୍ୟା କରିଛନ୍ତି, ମାରିକି ପୋତି ଦେଇଛନ୍ତି, ଏଭଳିଆ ଘଟଣାରେ ଛାତ୍ର କଂଗ୍ରେସ, କଂଗ୍ରେସ ପାର୍ଟି ପ୍ରତ୍ୟେକ ଜାଗାରେ ପ୍ରତିବାଦ କରୁଛି, ସ୍ୱର ଉତ୍ତୋଳନ କରୁଛି। ତାକୁ ଏମିତି ନ୍ୟାୟ ମିଳିବ, ଦୋଷୀ କେବେ ଦଣ୍ଡ ପାଇବେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେ ଗୃହରାଷ୍ଟ୍ରମନ୍ତ୍ରୀ, ସେ କେବେ ଇସ୍ତଫା ଦେଲେ ସଠିକ୍ ଭାବରେ ତଦନ୍ତ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଆଜି ତାକୁ ମନ୍ତ୍ରୀମାନଙ୍କୁ ପ୍ରତିବାଦ କରିବା ପାଇଁ, ନିଜ ଦାବିକୁ ନେଇ ଉପସ୍ଥାପନ କରିବା ପାଇଁ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ପ୍ରତିବାଦ କରିବାକୁ ଯାଇଥିଲେ। କିନ୍ତୁ ଆଜି ଯେଉଁଭଳି ଘଟଣା ଦେଖିବାକୁ ଗଲା, ପୋଲିସ ଆଗରେ ସରକାର ବିଜେଡ଼ି ମାନେ ଗୁଣ୍ଡା ଲଗେଇକି ଛାତ୍ର କଂଗ୍ରେସ ସଭାପତି ଗୌରବପତି ଆଜାଦକୁ ମରାନ୍ତକ ଆକ୍ରମଣ କଲେ। ତାକୁ ସହଯୋଗ କଲା କିଏ? ନବୀନ ବାବୁଙ୍କର ପୋଲିସ, ଯିଏ ସମ୍ବିଧାନ ଗଣତନ୍ତ୍ର ଶପଥ ନେଇକି ଚାକିରି କରିଥିଲେ, ସେ ସମ୍ବିଧାନକୁ ହତ୍ୟା କରୁଛନ୍ତି ଖୁଲମ ଖୁଲା। ସେ ଯେଉଁ କ୍ଲିପ୍ ଅଛି, ଭିଡ଼ିଓ ଅଛି, ସେଥିରେ ଗୋଟେ କଥା ଜଣାପଡ଼ୁଛି, ଯିଏ ମାଡ଼ ଖାଉଛି ସେ ଥାନାରେ ଗାଡ଼ି ବସି ଆରେଷ୍ଟ ହେଇକି ଜେଲ୍ ଯାଉଛି, ଥାନାକୁ ଯାଉଛି। ଯିଏ ମାଡ଼ ମାରୁଛି ତାକୁ ପୁଲିସ ସୁରକ୍ଷା ନେଇକି ବାହାର ପୁଲିସ ଛାଡ଼ୁଛି। ଏହା କି ଅନ୍ୟାୟ? ଆଜି ଓଡ଼ିଶାରେ ଘୋର ଅନ୍ୟାୟ। ଏଭଳି ଅନ୍ୟାୟ କେବେ ଦେଖିବାକୁ ମିଳିନଥିଲା, ଆଜି ଯେଉଁଭଳିଆ ଅନ୍ୟାୟ ଦେଖିବାକୁ ମିଳୁଛି। ଆଜି ପୋଲିସକୁ ବିଜୁ ଦଳ ଗୁଣ୍ଡାମାନଙ୍କୁ ଲଗେଇକି ଏମାନେ ଆକ୍ରମଣ କରୁଛନ୍ତି, ବିରୋଧୀମାନଙ୍କୁ କଣ୍ଠରୋଧ କରୁଛନ୍ତି। କିନ୍ତୁ ଏଥିରେ ଛାତ୍ର କଂଗ୍ରେସ ଭୟଭୀତ ନୁହେଁ, ଛାତ୍ର କଂଗ୍ରେସକୁ ଏଥିରେ ବଳ ଦେଇଛି। ନିଶ୍ଚିତ ଆପଣ ଯଦି ଏଇଭଳି ଆକ୍ରମଣ କରିକି ଆପଣଙ୍କ ପନ୍ଥା ଅବଲମ୍ବନ କରିବେ, ନିଶ୍ଚିତ ଆମେ ବି ଚୁପ୍ ବସିବା ଲୋକ ନୁହେଁ କି ଆମେ ଚୁପ୍ ବସିବା ସଂଗଠନ ନୁହେଁ। ଛାତ୍ର ସଂଗଠନ ଓଡ଼ିଶାର ଛାତ୍ର ସମାଜ, ଯୁବକ ସମାଜ, ମହିଳା ଛାତ୍ରୀମାନଙ୍କ ପାଇଁ ଲଢ଼େଇ କରୁଛି, ତା ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛି। ଓଡ଼ିଶାର ଯେଉଁ ଅନ୍ୟାୟ ହେଉଛି ତା ବିରୋଧରେ ପ୍ରତିବାଦ କରୁଛି, ସ୍ୱର ଉତ୍ତୋଳନ କରୁଛି। ଆପଣ ଏଭଳି ଭାବେ ଗଣତନ୍ତ୍ରକୁ ହତ୍ୟା କରିବେ, ବିରୋଧୀମାନେ କଣ୍ଠରୋଧ କରିବେ, ଏହା ଗଣତନ୍ତ୍ର ପାଇଁ ବିପଦ। ଯଦି ସରକାର ଏ ପନ୍ଥା ଅବଲମ୍ବନ କରିବେ, ଯଦି ଏଇଭଳି ଭାବରେ ହିଟଲରୀ ଶାସନ କରିକି ଭାବୁଛନ୍ତି ବିରୋଧୀମାନଙ୍କୁ ଚୁପ୍ କରି ବସେଇ ଦେବେ, କିନ୍ତୁ ଆପଣଙ୍କ ଭୁଲ। କାରଣ ଯଦି ଆପଣଙ୍କ ବିଜେଡ଼ି ଦଳ ଗୁଣ୍ଡା ଲଗେଇକି ମାଡ଼ ଆରମ୍ଭ କରିବେ, ଛାତ୍ର କଂଗ୍ରେସ ବି ଚୁପ୍ ବସିବ ନାହିଁ। ୟା ପରେ ପ୍ରତ୍ୟେକ ମନ୍ତ୍ରୀମାନଙ୍କୁ ଅଣ୍ଡା ମାଡ଼ ହବ, କାଳି ମାଡ଼ ହବ, ପ୍ରତ୍ୟେକ ମନ୍ତ୍ରୀମାନଙ୍କର ବାସଭବନରେ ପଶି ପ୍ରତିବାଦ କରିବ ଛାତ୍ର କଂଗ୍ରେସ। କାରଣ ଆପଣ ସବୁ ସୀମା ପାର କରିଦେଲେ, ଏହାକୁ ବରଦାସ୍ତ କରିବନି ଛାତ୍ର କଂଗ୍ରେସ। ଆଜି ନବୀନ ବାବୁକୁ ଚେତେଇ ଦେବାକୁ ମୁଁ ଚାହୁଁଛି, ଆପଣ ଅନ୍ୟାୟର ସବୁ ସୀମା ପାର କରିଦେଲେଣି। ଗୋଟେ ଶିକ୍ଷୟିତ୍ରୀ ହତ୍ୟାକୁ ନେଇ ଆମେ ପ୍ରତିବାଦ କରୁଛୁ କେବେ ନ୍ୟାୟ ମିଳିବ ବୋଲି, ଆପଣ ଏ ସ୍ତରକୁ ପଳେଇବେ, ଗୋଟେ ଛାତ୍ରମାନଙ୍କୁ ଗୋଡ଼େଇ ଗୋଡ଼େଇକି ମାଡ଼ ମାରିବେ। ଯେଉଁ ପୋଲିସ, ଯେଉଁ ବିଭାଗରେ ଆପଣ ମୁଖ୍ୟ, ସେ ପୋଲିସକୁ ଲଗେଇକି ଗୁଣ୍ଡା ଲଗେଇକି ମାଡ଼ ମାରିବେ, ଏହା କେତେ ଦୂର ଠିକ୍ ଆପଣମାନେ କୁହନ୍ତୁ। କିନ୍ତୁ ସାଧାରଣ ଲୋକ ଦେଖୁଛନ୍ତି, ତାର ଉଚିତ ଜବାବ ଦେବେ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁ ଦାବି ଆମର ଅଛି, ମାନ୍ୟବର ଡିଜିକୁ ଅନୁରୋଧ କରିବୁ, ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରିବୁ, ତୁରନ୍ତ ଯେଉଁ ପୋଲିସ ଅଫିସର ଉପସ୍ଥିତିରେ ମାଡ଼ ମରାଯାଇଛି ସେ ପୋଲିସକୁ ସସ୍ପେଣ୍ଡ କରି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯେଉଁ ବିଜେଡ଼ି ଗୁଣ୍ଡାମାନେ ମାଡ଼ ମାରିଛନ୍ତି, ଗଣତନ୍ତ୍ର କଣ୍ଠରୋଧ କରିବା ଚେଷ୍ଟା କରିଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ। ନଚେତ୍ ପରଦିନ 2 ଦିନ ଭିତରେ ଡିଜି ଅଫିସ ଘେରାଉ କରାଯିବ, ନବୀନ ନିବାସରେ ପଶି ପ୍ରଶ୍ନ କରିବ ଛାତ୍ର କଂଗ୍ରେସ, ଚୁପ୍ ବସିବ ନାହିଁ। ଏବଂ ତାପରେ ଯଦି କୌଣସି ମନ୍ତ୍ରୀ ରାଜରାସ୍ତା ଦେଖାଯାଏ ଏବଂ ମୁଖ୍ୟମନ୍ତ୍ରୀ କି ଅଣ୍ଡା ମାରିକି ପଛେଇଯିବନି ଛାତ୍ର କଂଗ୍ରେସ, କାରଣ ଆଜି ଗଣତନ୍ତ୍ର ବିପଦରେ, ବିରୋଧୀମାନଙ୍କ କଣ୍ଠରୋଧ କରାଯାଉଛି। ମୁଁ ଅନୁରୋଧ କରିବି ପିସି ଜେନେରାଲ ସେକ୍ରେଟାରୀ ରଜତ ଚୌଧୁରୀଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ। ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ନବୀନ ପଟ୍ଟନାୟକ ସରକାର ଅନ୍ୟାୟର ଚରମ ସୀମାରେ ପହଞ୍ଚି ସାରିଲାଣି। ଆପଣମାନେ ଜାଣିଥିବେ, କଂଗ୍ରେସ ଦଳ ଭଉଣୀ ମମିତା ମେହେର କେମିତି ନ୍ୟାୟ ପାଇବେ ସେ ବିଷୟରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଇଏ ନବୀନ ପଟ୍ଟନାୟକ ପ୍ରମାଣ କରିଦେଲେ ଯିଏ ଅନ୍ୟାୟ କରିବ ତାଙ୍କୁ ତାଙ୍କ ପାଖରେ ସିଟ୍ ମିଳିବ। ଆପଣ ଦେଖିଥିବେ, ବିଗତ କିଛି ଦିନ ତଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କଳାହାଣ୍ଡି ଜିଲ୍ଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଯାହା ନାଁରେ ଆଲିଗେସନ, ତାଙ୍କୁ ବହିଷ୍କାର କରିବା ଜାଗାରେ ତାଙ୍କୁ ଆୱାର୍ଡ ସ୍ୱରୂପ ତାଙ୍କୁ ପାଖରେ ବସେଇଛନ୍ତି। ଆଜି ସକାଳେ କ'ଣ ହେଲା, ଛାତ୍ର କଂଗ୍ରେସ ତରଫରୁ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବେ ବିରୋଧ କରୁଥିଲେ, ତାଙ୍କୁ ପୋଲିସ ଗାଡ଼ିରେ ଉଠାଇ ନିଆଗଲା, କିନ୍ତୁ ପୋଲିସଙ୍କ ସାମ୍ନାରେ ଯେଉଁଭଳି ଭାବରେ ମାରାତ୍ମକ ଆକ୍ରମଣ କଲେ, ତାଠୁ ଆଉ ନିନ୍ଦନୀୟ ଜିନିଷ କିଛି ନାହିଁ। ସେଥିପାଇଁ ଛାତ୍ର କଂଗ୍ରେସ କାଲି ଭିତରେ ଯଦି ସେ ପୋଲିସମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଏବଂ ଯେଉଁମାନେ ମାରିଛନ୍ତି ବିହାରୀ ଗୁଣ୍ଡାମାନଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ସେମାନେ ଭାବିବା ଦରକାର ଛାତ୍ର କଂଗ୍ରେସ କି କଂଗ୍ରେସ ଦଳ ଚୁଡ଼ି ପିନ୍ଧି ବସି ନାହିଁ।
ବିଜେଡ଼ି ଗୁଣ୍ଡା,
ଆମେ ମଧ୍ୟ ସେଥିପାଇଁ ପ୍ରିପେୟାର। ସାରା ଓଡ଼ିଶାରେ ଏମଏଲଏ, ଏମପି, ମନ୍ତ୍ରୀମାନଙ୍କୁ ଅଣ୍ଡା ଏବଂ କାଳି ଟମାଟୋ ମାଡ଼ରେ ତାଙ୍କୁ ସ୍ୱାଗତ କରାଯିବ। ଦେଖିବା କେତେ ଗୁଣ୍ଡା ରଖିଛ। ତମେ ବି ଯଦି ଗୁଣ୍ଡା ରଖିଛ, ତାହେଲେ କଂଗ୍ରେସ ଦଳ ତ ଏଗୁଡ଼ାକୁ ବିଶ୍ୱାସ କରେ ନାହିଁ, କିନ୍ତୁ ନିଜକୁ ସୁରକ୍ଷା ଦେବା ପାଇଁ ଚୁଡ଼ି ପିନ୍ଧି ବସି ନାହାନ୍ତି। ଆଉ ମନେ ରଖିବା ଦରକାର, ବିଜେଡ଼ି ସରକାର ଆଗାମୀ ଦିନରେ ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କ ଘରେ ପଶି ଅଣ୍ଡା ମାରାଯିବ। କେତେ ପୋଲିସ ଆପଣ ପ୍ରୋଟେକ୍ସନ ଦେବେ ଆମେ ଦେଖିବା। ସେଇ ପୋଲିସ ଆଜି ପର୍ଯ୍ୟନ୍ତ ଧରି ପାରୁନାହାନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ। ସେଇ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କଲେ ନାହିଁ, ବରଂ ତାଙ୍କୁ ଆୱାର୍ଡ ଦିଆଗଲା। ଏ ଯେଉଁ ସୁଶାନ୍ତ ସିଂ ବରଗଡ଼ରେ ଯେଉଁ ଗୁଣ୍ଡାଗିରି କରୁଛନ୍ତି, ଦେଖିବା ଭୁବନେଶ୍ୱରରେ କିଭଳି ଭାବେ ଗୁଣ୍ଡାଗିରି କରାଯାଏ ତାକୁ ଦେଖାଯିବ। ଆଉ ବିଶେଷ କିଛି କହୁନାହିଁ। ଆଉ 24 ଘଣ୍ଟା ସମୟ ଦିଆଗଲା, ତା ଭିତରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତାହେଲେ ଡିଜି କ୍ୟାମ୍ପ ଅଫିସ ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ଏବଂ ସାରା ରାଜ୍ୟରେ collector office, DCP, SP office ଘେରାଉ କରାଯିବ ଯେପର୍ଯ୍ୟନ୍ତ ସେ କ୍ରିମିନାଲକୁ ଆରେଷ୍ଟ ନ କରାଯାଏ। ଧନ୍ୟବାଦ।
ନମସ୍କାର।
ନିଶ୍ଚିତ ଆଜି ନବୀନ ବାବୁ ତାଙ୍କ ପୋଲିସମାନଙ୍କୁ ବିରୋଧୀମାନଙ୍କ କଣ୍ଟ୍ରୋଲ କରି ହାତୀ ମାରି ସାରିଛନ୍ତି। କାଲି ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲୁ, ଯେଉଁଭଳି ଆନ୍ଦୋଳନରେ ଯେଉଁ କୋର୍ଟ ଯେଉଁ ନିଷ୍ପତ୍ତି ନେଇଥିଲେ ତା ନିଷ୍ପତ୍ତିରେ କାୟମ ଥିଲୁ, ତାଙ୍କ ନିଷ୍ପତ୍ତି ଅକ୍ଷୟ କରି ପାଳନ କରୁଥିଲୁ। ସେହି ସମୟରେ ଅଟୋବାଲାକୁ ପଠେଇକି 3 ରାଉଣ୍ଡ ଚଢ଼ାଇବାକୁ ଚେଷ୍ଟା କଲା ପୋଲିସମାନଙ୍କ ଆଗରେ, କିନ୍ତୁ ଏଯାଏଁ କୌଣସି ଆକ୍ସନ୍ ହେଲା ନାହିଁ। କିନ୍ତୁ ପୋଲିସକୁ ଆମେ ଚେତାବନୀ ଦେଇଥିଲୁ, ପୋଲିସ ଆମକୁ ପ୍ରତିଶ୍ରୁତି ଦେଇଥିଲା 24 ଘଣ୍ଟା ଭିତରେ ଆରେଷ୍ଟ କରିବା ପାଇଁ। ଆମେ ଅପେକ୍ଷା କରିଛୁ, ଯଦି ବି ଆରେଷ୍ଟ ନହେଲା ଏବଂ ଆଜି ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ ଘଟିଲା, ଛାତ୍ର କଂଗ୍ରେସ ସଭାପତିକୁ ମରଣାନ୍ତକ ଆକ୍ରମଣ ପୋଲିସମାନଙ୍କ ଆଗରେ, ନିଶ୍ଚିତ ପୋଲିସର ଭୂମିକା ଉପରେ ସନ୍ଦେହଜନକ ସୃଷ୍ଟି ହେଇଛି। କାରଣ ଯିଏ ସୁରକ୍ଷା ଦେବା କଥା ସିଏ ନିଜେ ଆକ୍ରମଣ ସାମିଲ ହେଉଛନ୍ତି, ବିଜେଡ଼ିର ଦଳୀୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏହା ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ଯଦି ସେ ପୋଲିସ ଅଫିସର ଆଗରେ ଯେଉଁ ମାଡ଼ ହେଇଛି ସେମାନଙ୍କୁ ଯଦି ତୁରନ୍ତ ସସ୍ପେଣ୍ଡ ନ କରିକି ତାପରେ ଆକ୍ସନ୍ ନିଆଯାଏ, ଯେଉଁ ଗୁଣ୍ଡାମାନେ ବିଜେଡ଼ିର ବାଡ଼େଇଛନ୍ତି, ଆକ୍ରମଣ କରୁଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଜେଲ ନ ଭର୍ତ୍ତି କରାଯାଏ, ତାହେଲେ 24 ଘଣ୍ଟା ମୁଁ ସମୟ ଦେଉଛୁ, ତାପରେ ଡିଜି ଅଫିସ ଘେରାଉ କରାଯିବ, ନବୀନ ନିବାସରେ ପଶି ପ୍ରଶ୍ନ ପଚରାଯିବ 24 ଘଣ୍ଟା ଭିତରେ ସେଇଦିନ ନବୀନ ନିବାସ।
ବାସ୍।
ଧନ୍ୟବାଦ ଗଣମାଧ୍ୟମ।